ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମେଟ୍ରିକ ସମେଟିଭ ଆଶେଷମେଣ୍ଟ ପରୀକ୍ଷା ଚାଲୁ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ମେଟ୍ରିକ ପ୍ରଥମ ସମେଟିଭ ଆଶେଷମେଣ୍ଟ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଯାଇଛି। ପରୀକ୍ଷାର ଦ୍ୱିତୀୟ ଦିବସରେ ବୀଣାପାଣି ହାଇସ୍କୁଲ ଓ ରସଲପୁର ହାଇସ୍କୁଲରେ ପରୀକ୍ଷା ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଯାଇଛି। ବୀଣାପାଣି ହାଇସ୍କୁଲରେ ଚାରିଟି ହାଇସ୍କୁଲ ଯଥା ରଥ ନୋଡାଲ ଉଚ୍ଚ ବିଦ୍ୟାଳୟ ମହିରା, କୁତାମଚଣ୍ଡୀ ବିଦ୍ୟାଳୟ ଓଡ଼ିଶ, ବେନୁବାବା ଉଚ୍ଚ ବିଦ୍ୟାଳୟ ସଭାମୂଳ, ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ଜୋତର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ମୁଁ ଶ୍ରୀ ବାନାମ୍ବର ଦାସ, ଏଇ ରସଲପୁର ନୋଡ଼ାଲ ହାଇସ୍କୁଲ ସେଣ୍ଟରର ସୁପରିଟେଣ୍ଡେଣ୍ଟ। ଆମର ଏଇ ସ୍କୁଲରେ ଦୁଇଟି ସ୍କୁଲ ପିଲା ପରୀକ୍ଷା ଦେଉଛନ୍ତି। ଗୋଟେ ହେଲେ ସ୍ଥାନୀୟ ବୀଣାପାଣି ହାଇସ୍କୁଲ ଓଡ଼ିଶାଗଡ଼, ଆଉ ଗୋଟେ ହେଲା ପୁରୋହିତପୁର ହାଇସ୍କୁଲ। ମୋଟରେ 167 ପିଲା ଏଠି ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଆମର ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ସୁଚାରୁ ରୂପେ ପରିଚାଳିତ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି। ଆମର ସମେଟିଭ୍ 1 ପର୍ଯ୍ୟନ୍ତ ଯେତିକି ସିଲାବସ୍ ଅଛି ବୋର୍ଡ଼ର, ସେଇ ଅନୁସାରେ ଆମର ପରୀକ୍ଷା ହେଉଛି। ତେଣୁ ପିଲାଙ୍କର ପରୀକ୍ଷା ଦେବାରେ କୌଣସି ଅସୁବିଧା ନାହିଁ। ପିଲା ଯେତିକି ବିଷୟ ପଢ଼ା ହେଇଛି, ତାରି ଉପରେ ହିଁ ପ୍ରଶ୍ନ ଆସୁଛି।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ରସଲପୁର ହେଡ଼ମିଷ୍ଟ୍ରେସ୍।
ଆଜି ଯେଉଁ ପିଲାଙ୍କର ପରୀକ୍ଷା ଚାଲିଛି, କେମିତି କ'ଣ ଚାଲିଛି, ସେ ବିଷୟରେ କହିବେ ଆଜ୍ଞା।
ଆମର ଏ ବିଦ୍ୟାଳୟରେ 167 ପିଲା ପରୀକ୍ଷା ଦେଉଛନ୍ତି। ଦୁଇଟି ସ୍କୁଲର ପରୀକ୍ଷାର୍ଥୀମାନେ ଅଛନ୍ତି। ପୁରୋହିତପୁର ହାଇସ୍କୁଲ ପୁରୋହିତପୁର ଆଉ ବୀଣାପାଣି ହାଇସ୍କୁଲ ଓଡ଼ିଶାଗଡ଼। 167 ପିଲା ପରୀକ୍ଷା ଦେଉଛନ୍ତି। ସତି ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ହେଉଛି। ଆମର ବୋର୍ଡ଼ର ସିଲାବସ୍ ଅନୁସାରେ କୋଶ୍ଚିନ୍ ଆସୁଛି। ଯେତିକି ଆମର ସିଲାବସ୍ ଥିଲା, ଆମେ ସେଇ ଅନୁସାରେ ପାଠ ପଢ଼ିଛୁ। ସେଇଥିରେ ସମେଟିଭ ଆସେସମେଣ୍ଟ ପରୀକ୍ଷା ବି ହେଉଛି। କିଛି ଅସୁବିଧା ନାହିଁ।
ପିଲାମାନଙ୍କୁ କ'ଣ କହିବାକୁ ଚାହୁଁନ୍ତି ଆପଣ, ବାର୍ତ୍ତା କ'ଣ?
ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ଯେତିକି ପିଲାମାନେ ଶୃଙ୍ଖଳା ସହିତ ପରୀକ୍ଷା ଦିଅନ୍ତୁ, କୋଶ୍ଚିନ୍କି ଭଲ ଭାବରେ ପଢ଼ନ୍ତୁ, ଉତ୍ତର ଠିକ୍ ଠାକ୍ ଦିଅନ୍ତୁ ଆଉ ବ୍ୟସ୍ତ ହେବାର ନାହିଁ। ସମୟ ଠିକ୍ ଅଛି, ଘଣ୍ଟାଟେ ଭିତରେ OMR seat ଆଦାୟ ହେବ ଆଉ ଘଣ୍ଟା ପରେ ସବଜେକ୍ଟିଭ ପରୀକ୍ଷା ଦେଇକରି ସେମାନେ ଶୃଙ୍ଖଳା ସହିତ ପରୀକ୍ଷା ଦେବେ ବୋଲି ଆଶା କରୁଛି।